ସେଇ ଜିନିଷଟାକୁ କଂଗ୍ରେସ କେମିତି ଦେଖୁଛି ଏବଂ କ'ଣ ଦାବି ରଖୁଛି?
ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଗତକାଲି ଘଟିଥିବା ଘଟଣା ଦୁଃଖଦାୟକ ଓ ନିନ୍ଦନୀୟ ଏବଂ ଗତକାଲିର ହତ୍ୟା ପାଇଁ କଂଗ୍ରେସ ଦଳ ଓଡ଼ିଶା ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁଛି। ପ୍ରମାଣିତ କରିଛି ଗତକାଲିର ଘଟଣା ଯେ ନବୀନ ପଟ୍ଟନାୟକ ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ ନାହିଁ, ଜନମତକୁ ସମ୍ମାନ ଦିଅନ୍ତି ନାହିଁ ଏବଂ ଆଇନର ଶାସନ ନାହିଁ ଏ ରାଜ୍ୟରେ। କଂଗ୍ରେସ ଦଳ ସେଇଥିପାଇଁ ଦାବି କରୁଛି ଯେ ଯେଉଁମାନେ କନ୍ସପିରେସି କରିକିରି ଏ ଘଟଣା ଘଟେଇଛନ୍ତି, ତାଙ୍କର ପର୍ଦ୍ଦାଫାଶ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମେ ଗୋଟେ ଇମ୍ପାର୍ସିଆଲ ଏନକ୍ୱାରି ଡିମାଣ୍ଡ କରୁଛୁ, ଯେଉଁ ଏନକ୍ୱାରି 3ରୁ 6 ମାସ ଭିତରେ ସମାପ୍ତ ହେବ ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଯାଉ।